କହୁ କହୁ ଗୁମର କଥା କହିଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ବିଜେଡି ବିଜେପି ମଧ୍ୟରେ ଚାଲିଛି କଥା କଟାକଟି। ବରିଷ୍ଠ ନେତାମାନେ କେହି କାହାକୁ ଛାଡୁନାହାନ୍ତି। ବିଜେଡି ବିଜେପି ମେଣ୍ଟ ବୋଲି ଚାରିଆଡେ ଚର୍ଚ୍ଚା ପରେ ଏସବୁ ଖାଲି ଅଭିନୟ ନା ସତରେ ଶାସକ ଦଳକୁ ଏଥର ଚେକ୍ ଦେବାକୁ ପ୍ରସ୍ତୁତ ବିରୋଧୀ, ଏହାକୁ ନେଇ ସନ୍ଦେହରେ ଜନତା। କିନ୍ତୁ ସେ ଯାହା ହେଉ, କହୁ କହୁ ବିଜେଡିର ମରମ ଭେଦିଲା ଭଳି କଥାଟେ କହିଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଯେମିତି ବିରୁଡ଼ି ବିନ୍ଧିଲା ପରେ ଯନ୍ତ୍ରଣା, ସେଭଳି ଏବେ ଛଟପଟ ହେଉଛି ବିଜେଡି। କହୁ କହୁ କିଛି ଏଭଳି କହିଛନ୍ତି ଧର୍ମେନ୍ଦ୍ର। କେଉଁ ରାଜ୍ୟରେ କ୍ୟାବିନେଟ ମନ୍ତ୍ରୀଙ୍କୁ ତାଙ୍କ ପୋଲିସ ଗୁଳି କରି ମାରେ? ଅର୍ଥାତ୍ ଏଠି ଧର୍ମେନ୍ଦ୍ର ଝାରସୁଗୁଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ କଥା ପୁଣି ଥରେ ଉଠାଇଛନ୍ତି। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ତାର ବାଟ ସଫା କରୁଥିବା ସମୟରେ ବହର ଦେଖି ପ୍ରହାର କରିବା ଭଳି ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ ଗଣମାଧ୍ୟମ ସାମ୍ନାରେ ବଖାଣି ଦୀପାଳିଙ୍କ ଜୀବନରେ ଘଟିଯାଇଥିବା ଅପୂରଣୀୟ କ୍ଷତି ବିଷୟରେ ଆଲୋଚନା କରି କଟା ଘାରେ ଲୁଣ ଛିଞ୍ଚିବା ପରି ଦୀପାଳିଙ୍କ ପୁରୁଣା ଘାକୁ ତାଜା କରିଛନ୍ତି ଧର୍ମେନ୍ଦ୍ର। ତେବେ ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଏପରି ମନ୍ତବ୍ୟ ପରେ ଏବେ ବିଜେଡି ମହଲରେ ସୃଷ୍ଟି ହୋଇଛି ଘୂର୍ଣ୍ଣିଝଡ଼। ଅବଶ୍ୟ ଦେଖିବାକୁ ଗଲେ ସତ କଥାଟା ସମସ୍ତଙ୍କୁ ବାଧେ। ନବ ଦାସଙ୍କୁ ଯେପରି ଭାବେ ଗୁଳି କରି ସର୍ବସମ୍ମୁଖରେ ହତ୍ୟା କରାଗଲା ଏବଂ ଏପର୍ଯ୍ୟନ୍ତ ତାର କୌଣସି ପ୍ରମାଣ ମିଳିପାରିଲାନି, ତାହା ରାଜ୍ୟ ସରକାରଙ୍କ ଶାସନ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିପରି ଭାବେ ହତ୍ୟାକାଣ୍ଡକୁ ଚପେଇ ଦିଆଗଲା ତାହା କାହାରିକୁ ବି ଅଛପା ନାହିଁ। ତେବେ ବିରୋଧୀଙ୍କ କଟାକ୍ଷ ପରେ ଦେଖାଯାଉ କ'ଣ ରହୁଛି ଶାସକ ଦଳର ଆଭିମୁଖ୍ୟ। ଯଦି ଏଠାରେ ଜନପ୍ରତିନିଧିଙ୍କୁ ନ୍ୟାୟ ମିଳିପାରୁନି, ତେବେ ଏଠାରେ ସାଧାରଣ ଜନତା କେତେ ସୁରକ୍ଷିତ? 23 ବର୍ଷ ସ୍ଥିର ସରକାରଙ୍କ ଶାସନ ବ୍ୟବସ୍ଥାର କିପରି ଛବି ରହିଛି ତାହା ଏବେ ସର୍ବସମ୍ମୁଖରେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏସବୁ ଦେଖି ଲାଗୁଛି ବିଜେପିର ଅନ୍ୟ ରାଜ୍ୟଗୁଡ଼ିକରେ ଲଗାତାର ବିଜୟ ପରେ ଓଡ଼ିଶାରେ ମଧ୍ୟ ସରକାର ଗଢ଼ିବାକୁ ବୋଧହୁଏ ମନ ବଳାଇଛି ରାଜ୍ୟ ବିଜେପି। ଦେଖାଯାଉ ଆଗାମୀ ଦିନରେ ବିରୋଧୀଙ୍କର ଏ କମ୍ପନ ଜାରି ରହୁଛି ନା ଯେମିତି ଗରଜିଲା ମେଘ ବରସେ ନାହିଁ ସେଭଳି ଗର୍ଜନ କରି ପୁଣି ଶାନ୍ତ ପଡୁଛନ୍ତି ବିରୋଧୀ। Bureau report, Kartavya News.